ନୂଆ କୋଶଳ ରାଜ୍ୟ ଗଠନ କରି ତାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି ଭକ୍ତଚରଣ ଦାସ? କଂଗ୍ରେସକୁ ପାଣିରେ ବୁଡ଼ାଇ ଦେବ ପିସିସି ସଭାପତି ଭକ୍ତ ଦାସଙ୍କ ଓଡ଼ିଶା ବିରୋଧୀ ବୟାନ। ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି କୋଶଳ ରାଜ୍ୟ ଗଢ଼ିବାକୁ ଧମକ ଦେଇଛନ୍ତି ଭକ୍ତ ଦାସ। କଂଗ୍ରେସର ଭଙ୍ଗା ହାତରେ ଔଷଧ ନୁହେଁ, ବରଂ ଲଙ୍କା ଗୁଣ୍ଡ ବଳିଦେଲେ ପିସିସି ସଭାପତି। ନୂଆ କୋଶଳ ରାଜ୍ୟ ଗଠନ କରି ତାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଭକ୍ତଚରଣ ଦାସ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ତାତି ଗଲେନି ଓଡ଼ିଆ ଲୋକଙ୍କ ସହ ଖୋଦ୍ କଂଗ୍ରେସ କର୍ମୀ। କଂଗ୍ରେସକୁ ତଳିତଳାନ୍ତ କରିଦେବ ପିସିସି ସଭାପତି ଭକ୍ତ ଦାସଙ୍କ ଓଡ଼ିଶା ବିରୋଧୀ ବୟାନ ଆଉ ଓଡ଼ିଶାକୁ ଭାଗ ଭାଗ କରିବା ପରି କାର୍ଯ୍ୟକ୍ରମ। ଲାଗୁଛି ଭକ୍ତଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନୁହନ୍ତି, ବରଂ କୋଶଳ ରାଜ୍ୟର କଂଗ୍ରେସ ସଭାପତି। ନଚେତ୍ କୋଶଳ ରାଜ୍ୟ ଗଠନ କରିବା ଦାବିକୁ ସେ ଏମିତି ଖୋଲାଖୋଲି ସମର୍ଥନ କରିଛନ୍ତି କେମିତି? ଓଡ଼ିଶାକୁ ଏକତ୍ରିତ କରିବା ବଦଳରେ ଦୁଇ ଭାଗ କରିବାର ଯୋଜନା ତାଙ୍କ ମୁଣ୍ଡକୁ ଆସିଲା କେମିତି? ସାରା ଓଡ଼ିଶା ଗୋଟିଏ ରାଜ୍ୟ ହୋଇ ରହିଲେ ପିସିସି ସଭାପତି ଭକ୍ତ ଦାସଙ୍କର କ୍ଷତି କ'ଣ? ତେବେ ଏମିତି ମାଳ ମାଳ ପ୍ରଶ୍ନ ଏବେ ଖୋଦ୍ କଂଗ୍ରେସ ଦଳର କର୍ମୀମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଭକ୍ତଚରଣ ଦାସଙ୍କୁ ନାଉରିଆ କରି ଦିଲ୍ଲୀରୁ କାତ ଦେଇ ପଠାଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଡଙ୍ଗାକୁ କୂଳକୁ ଆଣିବେ କ'ଣ, ତାକୁ ମଝି ନଈରେ ବୁଡ଼ାଇ ଦେଇଛନ୍ତି ଭକ୍ତ ଦାସ। ପଶ୍ଚିମ ଓଡ଼ିଶାର କୌଣସି ଏକ ସ୍ଥାନରେ ଆଉ ଏକ ବିଧାନସଭା ତଥା ସଚିବାଳୟ କରିବା ପାଇଁ କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତା ସହ ହାଇକୋର୍ଟ ସହ ସମସ୍ତ ଅଫିସର ମୁଖ୍ୟାଳୟ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି ଆଉ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ କଂଗ୍ରେସ ମୁଖିଆଙ୍କର ଅସଲ ଚରିତ୍ର ଏବେ ଓଡ଼ିଶା ଆଗରେ ଧରା ପଡ଼ିଯାଇଛି। ତେବେ ଥରେ ଶୁଣି ନିଅନ୍ତୁ ଭକ୍ତଚରଣ ଦାସ କ'ଣ କହିଛନ୍ତି।
ଦ୍ୱିତୀୟ ରାଜଧାନୀ ପଶ୍ଚିମ ଓଡ଼ିଶାରେ କୌଣସି ଗୋଟେ କେନ୍ଦ୍ର ସ୍ଥାନରେ ହେଇକିରି ସେଇଠି ଗୋଟେ ବିଧାନସଭା, ଗୋଟାଏ secretariat, AG office, postal headquarter, high court ଆଦି ଯେତେ ଆବଶ୍ୟକ ହେଡ଼କ୍ୱାର୍ଟରରେ ଭୁବନେଶ୍ୱର ଏବଂ କଟକରେ ଅଛି, ସେସବୁ ଏ ଅଞ୍ଚଳରେ ଗୋଟେ କେନ୍ଦ୍ର ସ୍ଥାନରେ ହେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, କୋଶଳ ରାଜ୍ୟ ଗଠନ କରିବା ପାଇଁ ବୁଲେଇ ବଙ୍କେଇ ଧମକ ଦେଇଛନ୍ତି ପିସିସି ସଭାପତି, ଯାହା ଏବେ କଂଗ୍ରେସ ଦଳକୁ ଅଡୁଆ ଭିତରକୁ ଟାଣି ନେଇଛି। ଏବେ କ'ଣ କରିବେ ବୋଲି ରାହୁଲ ଗାନ୍ଧୀଙ୍କର ଅକଲ ବି ଗୁଡୁମ ହୋଇଯାଇଛି। ଦଳର ସଭାପତି ହୋଇ ଏମିତି ମନ୍ତବ୍ୟ ଦେବା ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି କରିଛି। ତେବେ କଂଗ୍ରେସ ଦଳର ଉପକୂଳିଆ ଆଉ ଦକ୍ଷିଣ ଉତ୍ତର ଓଡ଼ିଶାର ନେତାମାନେ ଭିତରେ ଭିତରେ ତାତିଗଲେଣି। ତେଣୁ ଆଗକୁ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାର ଆଶଙ୍କା କରାଯାଉଛି। ପିସିସି ସଭାପତି ନିଯୁକ୍ତି ହେବା ପରେ ଭକ୍ତ ଦାସ କରିଥିବା ପଦଯାତ୍ରା ବିଫଳ ହୋଇଥିଲା। ଆଉ ଏବେ ଭକ୍ତ ଦାସଙ୍କର ଏମିତି ବୟାନ କଂଗ୍ରେସକୁ ଆହୁରି ତଳକୁ ନେଇଯିବ ବୋଲି କର୍ମୀମାନେ ଆଶଙ୍କା କରୁଛନ୍ତି। କଂଗ୍ରେସର ଓଡ଼ିଶାରେ ଯାହା କିଛି ଭୋଟ ବାକି ରହିଛି, ତାହା ବି ହାତରୁ ଚାଲିଯିବ ବୋଲି ଅନୁମାନ କରାଯାଉଛି। ତେଣୁ ଭକ୍ତ ଦାସଙ୍କୁ ପିସିସି ସଭାପତି ପଦରୁ ବିଦା କରିବାକୁ ମଧ୍ୟ ସୋସିଆଲ ମିଡିଆରେ କର୍ମୀମାନେ ଦାବି କରିଛନ୍ତି। ଏମିତିକି ଆଗକୁ ରାହୁଲ ଗାନ୍ଧୀଙ୍କ ପାଖରେ ଏ କଥା ଆଲୋଚନା କରାଯିବ ଆଉ ତାଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯିବ ବୋଲି କିଛି କର୍ମୀମାନେ ଦାବି କରିଛନ୍ତି। ତେବେ ଆଗକୁ ଭକ୍ତ ଦାସ ଏହି ଘଟଣାରେ କ'ଣ ପ୍ରତିକ୍ରିୟା ରଖିବେ, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, G7 Odia.